ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ହଲିଉଡର ଏକ ଚିତ୍ର ଅଛି ସ୍ପାଇଡରମ୍ୟାନ୍, ସେଥିରେ ଗୋଟେ ଡାଇଲଗ ଅଛି, "With great power comes with great responsibility." ମହାନ ଶକ୍ତି ମିଳିଲେ ମହାନ ଦାୟିତ୍ୱ ବି ଆପଣଙ୍କ କାନ୍ଧ ଉପରେ ରହିଥାଏ। ଯେଉଁଭଳି ଭାବରେ ବିଶ୍ୱର ସର୍ବଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରେସିଡେଣ୍ଟ ହେଇଥିଲେ, ସେ କହିଲେ ଦୁଇଟା ଯୁଦ୍ଧ ମୁଁ ବନ୍ଦ କରିଦେବି, ରଷିଆ ୟୁକ୍ରେନ୍, ଇସ୍ରାଏଲ ପାଲେଷ୍ଟାଇନ୍। ଦୁଇଟା ଯୁଦ୍ଧ ତା ବାଟରେ ଚାଲିଛି, ଆଉ ଗୋଟେ ନୂଆ ଯୁଦ୍ଧ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଇସ୍ରାଏଲ ଏବଂ ଇରାନ ଭିତରେ ଚାଲିଛି। ସେଥିରେ ଏବେ ଆମେରିକାର ଏଣ୍ଟ୍ରି। ଯେଉଁଭଳି ଭାବରେ ପରମାଣୁ କେନ୍ଦ୍ରଗୁଡ଼ିକୁ ଇରାନର ଆଟାକ୍ କରିଛି ଆମେରିକା, ତିନୋଟି ପରମାଣୁ କେନ୍ଦ୍ର ଆଟାକ୍ କରିଛି, ତାର ପ୍ରତ୍ୟୁତ୍ତରରେ ଏବେ ଇରାନ ମଧ୍ୟ କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିକ ଇରାନର ଆଟାକ୍ କରିଛି ଆମେରିକା, ଯେଉଁ ମିଜାଇଲକୁ ବ୍ୟବହାର କରୁଛି, ଯେଉଁ ଜେଟ୍କୁ ବ୍ୟବହାର କରିଛି, ତାକୁ ନେଇକି ସବୁଆଡ଼େ ସାରା ବିଶ୍ୱରେ ଚର୍ଚ୍ଚା, ଯାହାର ନାଁ ହେଉଛି B-2 ବମର। ସେ B-2 ବମର କ'ଣ? ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷଣକାରୀ ବିମାନ। ଥରକରେ 11,112 କିଲୋମିଟର ଯାଇପାରେ ଏବଂ ଉଡ଼ିପାରେ ଏବଂ ଆକାଶରେ ସହଜରେ ଏବଂ କୌଣସି ରାଡାର ଏହାକୁ ସହଜରେ ଧରିପାରିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ଆଣବିକ ଶସ୍ତ୍ର ବହନ କରିପାରେ। ଇନ୍ଧନ କରିବାକୁ ତଳୁ ଓହ୍ଲାଇବାକୁ ପଡ଼ିବ ନାହିଁ, ଉପରେ ହିଁ ରିଫୁଏଲିଂ ହେଇଯିବ। ଆପଣ ଦେଖିପାରୁଥିବେ, ସାଧାରଣ ଯେଉଁ ଯୁଦ୍ଧ ବିମାନ ଥାଏ ତାଠାରୁ ଭିନ୍ନ ଦେଖିବା ପାଇଁ ଏକ ଚଢ଼େଇ ସଦୃଶ ଦେଖାଯାଏ ଏବଂ ତାହା କୌଣସି ରାଡାର ମଧ୍ୟ ଧରିବାରେ ସହଜ ନୁହଁ। ଘାତକ GBU-57A ବୋମା ନିକ୍ଷେପ କରିପାରେ। GBU-57A ହେଉଛି ବଙ୍କର ବୁଷ୍ଟର ବୋମା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇରାନ ତାର ପରମାଣୁ ଶକ୍ତି ବା ସେ ୟୁରାନିୟମର ଯେଉଁ ଏନରିଚମେଣ୍ଟ କରୁଛି, ମାଟି ତଳୁ 100 ଫୁଟ, 200 ଫୁଟ, 300 ଫୁଟ ତଳେ କରୁଛି ବୋଲି ଯାହା ସୂତ୍ରରୁ ଖବର ମିଳୁଛି। ତ ଯଦି ସାଧାରଣ ବାଲିଷ୍ଟିକ୍ ମିସାଇଲ୍ ହେଉ, ସାଧାରଣ ଜେଟ୍ରୁ ଆଟାକ୍ କଲେ ତାହା ଧ୍ୱଂସ କରିହେବ ନାହିଁ। ତେଣୁ ଆମେରିକା ତାର ବ୍ରହ୍ମାସ୍ତ୍ରକୁ ବ୍ୟବହାର କରିଛି, ଯାହାକୁ କୁହାଯାଏ B-2 ବମର। ଆପଣ ଟିଭି ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ତାହା ହେଉଛି B-2 ବମର, ଯାହାକି ମାଟି ତଳେ 200-300 ଫୁଟ ତଳେ ମଧ୍ୟ କୌଣସି ଅପରେସନ ଚାଲୁଥିଲେ, କୌଣସି ପରମାଣୁ ପରୀକ୍ଷଣ ହେଉଥିଲେ ତାକୁ ମଧ୍ୟ ଧ୍ୱଂସ କରିପାରିବ। ତେଣୁ ଏଇ B-2 ବମରର ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ B-2 ବମରକୁ ନେଇକି ଆମେ ଏବେ ଆପଣଙ୍କୁ ଯେଉଁ ରିପୋର୍ଟ ଦେଖିବା ପାଇଁ ଯାଉଛୁ, B-2 ବମର କ'ଣ? ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷଣକାରୀ ବିମାନ, ଥରକରେ 11,112 କିଲୋମିଟର ଯାଇପାରେ ଏବଂ ସହଜରେ କୌଣସି ରାଡାର ଏହାକୁ ଧରିପାରିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ଦର୍ଶକ ବନ୍ଧୁ, ବୁଝିପାରନ୍ତୁ, ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ, ନ୍ୟୁକ୍ଲିୟର ଆଟାକ୍ ମଧ୍ୟ କରିପାରିବ ଏଇ B-2 ବମର। ଇନ୍ଧନ ରଖିବାକୁ ତଳକୁ ଓହ୍ଲାଇବାକୁ ପଡ଼ିବ ନାହିଁ, ଉପରେ ହିଁ ଫ୍ୟୁଏଲିଂ ହେଇଯିବ, ରିଫୁଏଲିଂ ହେଇଯିବ। ଘାତକ GBU-57A ବୋମା ନିକ୍ଷେପ କରିପାରିବ, ଏହାର ଶକ୍ତି ରହିଛି। ଆମେରିକା ଏହାକୁ ଆମେ କହିବା ତାର ଗୋଟେ ବ୍ରହ୍ମାସ୍ତ୍ର ହିସାବରେ ୟୁଜ୍ କରିଥାଏ। ଯେତେବେଳେ B-2 ବମର ସାମ୍ନାକୁ ଆସିଥାଏ ମାନେ କିଛି ଗୋଟେ ଭୟଙ୍କର ହେବା ପାଇଁ ଯାଉଛି। ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷଣକାରୀ ବିମାନ, ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ। ଏହା ରହିଛି ତାର ଆମେ କହିବା ସ୍ପେଶାଲିଟି। ସହଜରେ ରାଡାରରେ ଧରା ପଡ଼ିପାରେ ନାହିଁ, ଷ୍ଟେଲ୍ଥ ଟେକ୍ନୋଲୋଜି ଲାଗିଛି ସେଥିରେ, ସହଜରେ ଧରା ପଡ଼ିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ, ନ୍ୟୁକ୍ଲିୟର ଆଟାକ୍ ମଧ୍ୟ B-2 ବମର କରିପାରିବ। ଇନ୍ଧନ ଭରିବାକୁ ତଳକୁ ଓହ୍ଲାଇବା ପାଇଁ ପଡ଼ିବନି, ଆକାଶ ମାର୍ଗରେ ହିଁ ରିଫୁଏଲିଂ ହେଇପାରିବ ଏବଂ ଅନେକ ମାତ୍ରାରେ ଇନ୍ଧନ ନେଇପାରିବ। ଘାତକ GBU-57A ବୋମା ନିକ୍ଷେପ କରିଥାଏ। GBU-57A ହେଉଛି ବଙ୍କର ବୁଷ୍ଟର, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ମାଟି ତଳେ କୌଣସି ଜିନିଷ ଚାଲିଛି, କୌଣସି ଅପରେସନ ଚାଲିଛି, ତାକୁ ମଧ୍ୟ ଧ୍ୱଂସ କରିବ। ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ ଏହା ରହିଛି। ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ। ତ ଏହା ରହିଛି ତାର ସ୍ପେଶାଲିଟିଜ୍। ସହଜରେ ରାଡାରରେ ଧରା ପଡ଼େ ନାହିଁ। ଇରାନର ଯେଉଁ ଆମେ କହିବା ଡିଫେନ୍ସ ସିଷ୍ଟମ ବା ରାଡାର ଏହାକୁ ଧରିପାରିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ଆମେ କହିପାରିବା କି ଯେଉଁଭଳି ଭାବରେ ନ୍ୟୁକ୍ଲିୟର ଆଟାକ୍ କଥା କୁହାଯାଉଛି, ଯେଉଁ ଦିନଠାରୁ ଦର୍ଶକ ବନ୍ଧୁ B-2 ବମର କଥା ସାମ୍ନାକୁ ଆସିଲା, ୟୁନାଇଟେଡ୍ ଷ୍ଟେଟ୍ସର ଏଇ ଯେଉଁ ସ୍ପେଶାଲିଷ୍ଟ ଆମେ କହିବା ଏ ଜେଟ୍ ରହିଛି, ତା କଥା ଯେତେବେଳେ ସାମ୍ନାକୁ ଆସିଲା, ଆମେ ଜାଣିପାରିଥିଲେ ସେ ସମୟରେ କି ଯୁଦ୍ଧ ଏକ ଭିନ୍ନ ହେବା ପାଇଁ ଯାଉଛି। B-2 ବମର ଏଣ୍ଟ୍ରି, ତାପରେ B-2 ବମରରେ ଯେଉଁ ଜିନିଷକୁ ଡରୁଥିଲେ ଆମେ ସମସ୍ତେ, ସେଇ ଜିନିଷ ହେଉଛି କାଲି ଏ B-2 ବମର ଯାଇକି ଯେଉଁ ବଙ୍କର ରହିଛି ଇରାନରେ, ବଙ୍କର ବୁଷ୍ଟର ଯାହାକୁ କୁହାଯାଏ, ଯେଉଁ ତାଙ୍କର ତିନୋଟି ଜାଗାରେ, ଯେଉଁ ଜାଗାରେ କି ତାଙ୍କର ପରମାଣୁ ପରୀକ୍ଷଣ କରାଯାଉଛି, ସେ ଜାଗାରେ ୟୁରେନିୟମର ଏନରିଚମେଣ୍ଟ କରାଯାଉଛି ବୋଲି କୁହାଯାଉଥିଲା। ଫୋର୍ଡୋରେ ସବୁଠାରୁ ବଡ଼ ଆକ୍ରମଣ ହୋଇଛି। ନାତାଞ୍ଜ ଏବଂ ଏସ୍ଫାହାନ ଏ ତିନୋଟି ଜାଗାରେ ଆଟାକ୍ କରିଛି ଆମେରିକା। ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମେ କହିବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପ୍ରହିତା ପତ୍ରୀ। ପ୍ରଜ୍ଞା, ଯେଉଁ ବିଶ୍ୱରେ ଯାହାକୁ ନେଇକି ଚର୍ଚ୍ଚା, ଯେଉଁ B-2 ବମରକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ଏବେ ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ଏଇ B-2 ବମର, କ'ଣ ତାର ସ୍ପେଶାଲିଟିଜ୍?
ଦେଖନ୍ତୁ, ଯୋଉ ଭଳିଆ ଢଙ୍ଗରେ ଆମେରିକା ଆକ୍ରମଣ କରିଛି, ସାରା ବିଶ୍ୱ ବର୍ତ୍ତମାନ ତାଜୁବ ରହିଯାଇଛି।
ଏ ତାଜୁବ କଥା ମୁଁ ଏଥିପାଇଁ କହୁଛି, କାରଣ ଯୋଉ B-2 ବମ୍ବରର ୟୁଜ୍ ହେଇଛି, ସେ ବୋମା, ସେ ବମ୍ବର ବିଷୟରେ ଜାଣିବା ହିଁ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ତା ସହିତ ସିଏ ଯୋଉ ରାସ୍ତା ଦେଇକି ଯାଇଛି ଇରାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଅର୍ଥାତ୍ ଇରାନକୁ ଚକମା ଦେଇକି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ, ତାହା ବି ବିଶ୍ୱ ଦେଖିକି ତାଜୁବ ଅଛି। କାହିଁକି ନା ଇଏ B-2 bomber ତ ଗୋଟେ ଷ୍ଟିଲ୍ଥ, ଅର୍ଥାତ୍ ରାଡାରରେ ଧରା ପଡ଼େ ନାହିଁ। ତେଣୁ ସିଏ ସେତିକି ହିଁ ଶକ୍ତିଶାଳୀ ଏବଂ କ୍ଷମତାସୀନ ଯେ କେହି ତାକୁ ଜାଣିପାରନ୍ତି ନାହିଁ ଯେ ସେ ଉଡ଼ାଣ ଭରିବ ବୋଲି। କିନ୍ତୁ ସେ ଯୋଉ ରାସ୍ତା, କହିପାରିବା ଯେ ଅଧା ପୃଥିବୀ ସେ ବୁଲି ଆସିଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ସେ ରୁଟ୍ ମୁଁ ବର୍ତ୍ତମାନ ଦେଖେଇବି ଯେ କୋଉ କୋଉ ରାସ୍ତା ଦେଇକି ସେ ଇରାନ ଉପରେ ଆକ୍ରମଣ କରିବାକୁ ଯାଇଛି, କାହିଁକି ଇରାନ ଜାଣିପାରିଲା ନାହିଁ ଯେ ଏଇପଟୁ ଆକ୍ରମଣ ତା ଉପରେ ହବ ବୋଲି, ଏବଂ ପରବର୍ତ୍ତୀ ସମୟରେ ସେ B-2 ବମ୍ବରଟା କ'ଣ, ଯାହାକି ଆମେ ଲଗାତାର ଆଲୋଚନା କରୁଛନ୍ତି, ଆମେ ଆଉ ଟିକେ ବୁଝେଇଦେବି ଯେ B-2 bomber କ'ଣ। ପ୍ରଥମେ ମୁଁ ସେ ରାସ୍ତା ଦେଖେଇବି ଏବଂ ତା ପୂର୍ବରୁ ସେ B-2 ବମ୍ବରକୁ ଦେଖେଇବି। ଏ B-2 bomber ଦେଖନ୍ତୁ, ଏ ଫଟୋରେ ଅଛି, ଯାହାକୁ କି ଆକାଶର ଭୂତ ବୋଲି ବି କୁହାଯାଏ, the ghost of the skies ବୋଲି କୁହାଯାଏ। ୟାର ସାଇଜ୍, ଆକାର ଯେମିତି ଦେଖୁଛନ୍ତି, ଖୁବ୍ ବିଶାଳ, ଖୁବ୍ ବଡ଼। ଆଉ ଇଏ ଯେତେବେଳେ ଉଡ଼ାଣ ଭରେ, ନିଶ୍ଚିତ ଭାବରେ ଇଏ ଗୋଟେ ଦେଖିବା ଲାୟକ ଜିନିଷ। ଇଏ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଲାଇନ୍ ହେଇକି ଯୋଉ ରହିଛି, ବିଶାଳକାୟ, ଖୁବ୍ ଉଚ୍ଚା। କାରଣ ୟାର ଓଜନ ଯେତିକି, କ୍ଷମତା ଯେତିକି, ଗୋଟେ ଥରରେ ସେ 11,000 କିଲୋମିଟର ସେ ଉଡ଼ାଣ ଭରିପାରେ। ଅର୍ଥାତ୍ 11,000 କିଲୋମିଟର ଉଡ଼ାଣ ଭରିବା ପରେ ଯାଇକି ହିଁ ସେ ବିଶ୍ରାମ ନିଏ ବା ତେଲ ପୁଣି ଭର୍ତ୍ତି କରାଯାଏ। ସେତେ ପର୍ଯ୍ୟନ୍ତ ଇଏ ଆରାମସେ ଚାଲେ। 40,000 କିଲୋରୁ ଅଧିକ ଜିନିଷ ସେ ସାଙ୍ଗରେ ବୋହିକି ନେଇପାରେ। ତା ସାଙ୍ଗରେ ବୋମା ଯୋଉ ସବୁ ଅଛି, ଯାହାକି ପକେଇବ ତଳେ, ସେ ବୋମା ଗୁଡ଼ିକ ବି ସାଙ୍ଗରେ ନେଇକି ଯାଇପାରେ। ଆଉ ଥରକରେ ମଧ୍ୟ ହଜାର ହଜାର ସଂଖ୍ୟକ ବୋମା ମଧ୍ୟ ତଳେ ପକେଇ ପାରେ। ଇଏ ଥିଲା ହେଉଛି ଗୋଟେ ନର୍ମାଲ ଗୋଟେ ସ୍ପେସିଫିକେସନ। ତାର ଆକାର ଦେଖିଲେ, ତାର ବିଶାଳ ଦେଖିଲେ, ଆଉ ଦେଖୁଛନ୍ତି ଇଏ ହେଉଛି ବୋମା, ଯାହାକି ଗୋଟେ ବାଦୁଡ଼ି ସେପ୍ର ମଧ୍ୟ ଦେଖାଯାଇଥାଏ। ଆଉ ଏଇଭଳିଆ ଭାବରେ ହିଁ ସେ ଯୋଉ କ'ଣ କରେ ନା ବୋମା ଗୁଡ଼ିକ ପକେଇଥାଏ, ଯାହାକି ବଙ୍କର ବଷ୍ଟର ବୋଲି ଜଣାଶୁଣା, ଅର୍ଥାତ୍ ମାଟିର ଖୁବ୍ ତଳକୁ ଗାତ କରିକି ଯାଏ ଏବଂ ଗାତ କରିକି ଗଲା ପରେ ଯୋଉ ଜାଗାକୁ ଟାର୍ଗେଟ ସେଟ୍ କରାହୁଏ, ସେଇଠି ହିଁ ଯାଇକି ସେ ଫାଟିଥାଏ ବା ଫୁଟିଥାଏ। ତ ଇଏ ଥିଲା ସେଇ ବଙ୍କର ବମର। ବର୍ତ୍ତମାନ ସେ ରୁଟ୍ଟା ଦେଖନ୍ତୁ ଯେ କୋଉ ଭଳିଆ ରୁଟ୍, ଅଧା ପୃଥିବୀ କହିବାକୁ ଗଲେ ଇଏ ଘୁରି ଦେଇଛି ଇରାନ ପାଖରେ ପହଞ୍ଚିବା ପୂର୍ବରୁ। ସେ ଦୃଶ୍ୟ ଦେଖନ୍ତୁ, ସେ ଆଉ ଗୋଟେ ମ୍ୟାପ୍ରେ ଦେଖେଇବି ଗୋଟେ। ଇଏ ହେଉଛି ସେ ଦୃଶ୍ୟ ଯେ କିଭଳି ଭାବରେ ଇଏ ରହିଲା ଆମେରିକା। ଇଏ ଦେଖିପାରୁଛନ୍ତି, ଏଠି ଚିତ୍ରରେ ଆମେରିକା ଅଛି। ଆମେରିକାରୁ ଇଏ ଉଡ଼ାଣ ଭରିଲା କୋଉଠି ନା ହାୱାଇ ଦ୍ୱୀପ ଯୋଉ ରହିଛି, ସେ ହାୱାଇ ଦ୍ୱୀପରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ ହାୱାଇରୁ ଇଏ ଗୁଆମରେ ପହଞ୍ଚିଲା, ଯାହାର କି ସୂଚନା ଗତକାଲି ମଧ୍ୟ ମିଳୁଥିଲା ଯେ ଆମେରିକାରୁ ଏ ଗୁଆମ ଆଡ଼କୁ ଉଡ଼ାଣ ଭରୁଛନ୍ତି ସେ B-2 bomber ଗୁଡ଼ିକ। ତ ଅର୍ଥାତ୍ ଆମେରିକାରୁ ହାୱାଇ, ହାୱାଇରୁ ପହଞ୍ଚିଲା ସିଏ ଗୁଆମକୁ, ଗୁଆମରୁ ପହଞ୍ଚିଲା ଯାଇକି ଡିଆଗୋ ଗାର୍ସିଆ। ଡିଆଗୋ ଗାର୍ସିଆ କୋଉଠି ଅଛି ଦେଖିପାରୁଛନ୍ତି, ଆମର ପ୍ରିୟ ଭାରତ ଏବଂ ଭାରତର ହିଁ ଦକ୍ଷିଣରେ ଅଛି ଡିଆଗୋ ଗାର୍ସିଆ। ଆଉ ଇଏ ଡିଆଗୋ ଗାର୍ସିଆ ଟାପୁ ଆମେରିକା ପାଖରେ ରହୁ, ଆମେରିକାର ଏୟାରବେସ୍ ଏଠି ରହୁ ବୋଲି ମଧ୍ୟ ଭାରତ ସହାୟତା ପୂର୍ବରୁ କରିଛି। ତ ଏଇ ଡିଆଗୋ ଗାର୍ସିଆରୁ ହିଁ ଫାଇନାଲ ଉଡ଼ାଣ ଭରିଥିଲା ଇରାନ ଆଡ଼କୁ ଏ B-2 ବମ୍ବରଟି। ଏ ଦେଖିପାରିଲେ ଭାରତ, ଭାରତର ସାଉଥରେ ଅଛି ଡିଆଗୋ ଗାର୍ସିଆ ଏବଂ ଏଇ ଡିଆଗୋ ଗାର୍ସିଆରୁ ହିଁ ଇଏ ରହିଲା ହେଉଛି ଗଲ୍ଫ ଅଫ୍ ଓମାନ ଆଉ ଇଏ ହେଉଛି ଇରାନ। ଏ ଇରାନ ଉପରକୁ ଆକ୍ରମଣ କରିଥିଲା। ତେଣୁ ଲମ୍ବା ରାସ୍ତା ଦେଖିପାରୁଛନ୍ତି, ଆମେରିକାରୁ ହାୱାଇ, ହାୱାଇରୁ ଗୁଆମ, ଗୁଆମରୁ ଡିଆଗୋ ଗାର୍ସିଆ, ଡିଆଗୋ ଗାର୍ସିଆରୁ ଗଲା ହେଉଛି ପର୍ସିଆନ ଗଲ୍ଫ ଏବଂ ତାପରେ ଇରାନରେ ଯାଇକି ଆକ୍ରମଣ କଲା। ଆଉ କେମିତି ଚକମା ଦେଲା ନା ସେ ସମୟରେ ଏ ଯେତେବେଳେ ଏପଟୁ ଉଡ଼ାଣ ଭରୁଥିଲା B-2 bomber ଗୁଡ଼ିକ, ପୁରାପୁରି ଭାବରେ ସମସ୍ତଙ୍କୁ ଚକମା ଦେବା ପାଇଁ ଏପଟୁ ବା କହିପାରିବା ଯେ ୟୁରୋପ ପଟୁ ବି ଦୁଇ ଚାରିଟା ବମ୍ବର ପ୍ଲେନକୁ ଉଡ଼ାଇଥିଲା ଆମେରିକା, ଯେମିତିକି ସମସ୍ତେ ଭାବିବେ ଯେ ୱେଷ୍ଟ ଆଡ଼ୁ ବା କହିପାରିବା ଯେ ଉପର ଆଡ଼ୁ ହିଁ ଆକ୍ରମଣ ହବ ଇରାନ ପଟୁ, ତ ସେ ଇରାନ ଏପଟେ ହିଁ ତାର ହେଉଛି କ'ଣ ନା ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ରେଡି ରଖିଥିବ କାଉଣ୍ଟର ଆଟାକ୍ କରିବା ପାଇଁ। କାରଣ ଯଦିଓ ଚୀନ ଆଉ ରଷିଆ ସମର୍ଥନ ଦଉନାହାନ୍ତି, କିନ୍ତୁ ସେମାନେ ସାଟେଲାଇଟ ଚିତ୍ର ଲଗାତାର ଭାବରେ ଇରାନକୁ ପ୍ରଦାନ କରୁଛନ୍ତି। ତେଣୁ ସେମାନେ ମଧ୍ୟ ସୂଚନା ଦଉଥିଲେ ଯେ ଏଇ ଉପର ପଟୁ ହିଁ ବିମାନ ଗୁଡ଼ିକ ଉଡ଼ାଣ ଭରିକି ଆସିବ ଆଉ ଏଠି ଆକ୍ରମଣ କରିବ। ତେଣୁ ସେମାନେ ଏଇ ଜାଗାରେ ଆଲର୍ଟ ଥିଲେ। କିନ୍ତୁ ହେଲା କ'ଣ, ଏତେ ଦୂର ରାସ୍ତା ସେମାନେ ତୟ କରିକି B-2 bomber ଆସିଲା, ଇରାନରେ ଆକ୍ରମଣ କଲା ଏବଂ ସେ ବୋମା ଗୁଡ଼ିକୁ ତଳେ ପକାଇଥିଲା। ଆଉ ଯେମିତି ମୁଁ ଆରମ୍ଭରୁ କହିଛି ଯେ ଇଏ ରାଡାରରେ ଧରା ପଡ଼େ ନାହିଁ, ତ ଇଏ ଯେତେବେଳେ ଇରାନ ଆକାଶରେ ପହଞ୍ଚିଲା, ରାଡାର ତାକୁ ଧରି ପାରିଲା ନାହିଁ, ଇରାନକୁ ଚକମା ଦେଲା ଆଉ ସେ ଯୋଉ B-2 ବମ୍ବରରୁ ତଳକୁ ପଲା ହେଉଛି ବଷ୍ଟର ଗୁଡ଼ିକ। ଆଉ ମୁଁ ଏଆଇ ଭିଡ଼ିଓରେ ବର୍ତ୍ତମାନ ଦେଖେଇବି ଯେ କିଭଳି ଭାବରେ ଇଏ ତ ଗଲା, ପହଞ୍ଚିଗଲା ୟା ଆକାଶ ଉପରେ, ଇରାନର ଆକାଶ ଉପରେ। ଏବେ ଇରାନର ଆକାଶରୁ କେମିତି ସେ ବୋମା ଗୁଡ଼ିକ, ଯୋଉ ବଙ୍କର ବଷ୍ଟର ଗୁଡ଼ିକ ତଳେ ପଡ଼ିଲା ଆଉ ସେ ସାଇଟ୍ସ ଗୁଡ଼ିକ ଫୁଟିଲା, ତାକୁ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ସେ ଭିଡ଼ିଓ। ଏମିତି ଯେମିତି ଚିତ୍ର ଦେଖେଇଥିଲି ଆସିବ, ତା ଦେହରୁ ଇରାନର ଏୟାର ସ୍ପେସ୍, ଯାହାକି ଯୋଉ ଜାଗାରେ ତାର ଟାର୍ଗେଟ ଥିଲା, ଯାହା ନତାଞ୍ଜ, ଫୋର୍ଡୋ, ଏ ସାଇଟ୍ ଉପରେ ଏଇଭଳିଆ B-2 ବମ୍ବରଟି ଛିଡ଼ା ହେଇଯିବ, ତାପରେ ଏଇଭଳିଆ ବଙ୍କର ବଷ୍ଟର ପଡ଼ିବ। ଇଏ ଦେଖନ୍ତୁ, ଏଇଭଳିଆ।
ଆଉ ଏଠି ପଡ଼ିଲା ପରେ ଏଇ ଜାଗାରେ ଗୋଟେ ଗାତ କରିଦେବ, ଲମ୍ବା ଗର୍ତ୍ତ କରିବ ଏବଂ ଗର୍ତ୍ତ କରିକି ତା ଭିତରକୁ ପ୍ରବେଶ କରିବ। ଆଉ ସେତେ ପର୍ଯ୍ୟନ୍ତ ଇଏ ଫୁଟି ନଥିବ। ଇଏ ଦେଖନ୍ତୁ, ଇଏ ଫୋର୍ଦୋ ପରମାଣୁ କେନ୍ଦ୍ର ଗୋଟେ ବଡ଼ ଗର୍ତ୍ତ ହେଇଗଲା। ଗର୍ତ୍ତ ହେଲା ପରେ ଯାଇକି ହିଁ ତା ଭିତରକୁ ଯିବ। ଇଏ ଦେଖନ୍ତୁ, ଏଇଭଳିଆ ଯିବ ଆଉ ପହଞ୍ଚିଲା ପରେ ଏଇ ଜାଗାରେ ବିସ୍ଫୋରଣ ହବ। କିନ୍ତୁ ଏଠି ବି ଗୋଟେ ଟୁଇଷ୍ଟ ଅଛି। ଯେତେବେଳେ ସେ ଗୋଟାଏ ପଶିବ, ସିଏ ମାତ୍ର କିଛି 70ରୁ 80 ମିଟର ଯାଏ ହିଁ ଇଏ ଭିତରକୁ ଯାଇପାରିବ। ତାପରେ ସେଇ ଯୋଉ କଣା ଇଏ ସୃଷ୍ଟି କରିକି ଆସିଲା, ଯେମିତିକି ଦୃଶ୍ୟ ଦେଖିଲେ ଯେ ଏଇଠି ପଡ଼ିଲା ପରେ ଏଇଭଳିଆ ଏଇଠି ପଡ଼ିଲା, ପଡ଼ିଲା ପରେ ଯୋଉଭଳି ଭାବରେ ସେ ଗର୍ତ୍ତ ସୃଷ୍ଟି କରି କରି ଭିତରକୁ ଗଲା, ସେଇ ଗର୍ତ୍ତରେ ହିଁ ଆଉ ଦୁଇଟା ଏମିତି ବଷ୍ଟରକୁ ପକେଇବାକୁ ହବ। ତାପରେ ଯାଇକି ହିଁ ବିସ୍ଫୋରଣ ହେଇକି ଜାଗାଟି ଫାଟିବ। ଏତିକି ଟେକ୍ନିକ୍ ଦରକାର ସେ ଜାଗାକୁ ଫଟେଇବା ପାଇଁ। ଦୃଶ୍ୟ କ'ଣ ଆଉଥରେ ମୁଁ ଟିକେ ବୁଝେଇଦେବି ଯେ ଆକାଶରେ ଉପରୁ ଏ B-2 bomber ଆସିବ। B-2 bomber କେବଳ ବୋମା ନେଇକି ଆସିବ ସାଙ୍ଗରେ। ବୋମା ନେଇକି ଆସିଲା ପରେ ଟାର୍ଗେଟ ସେଟ୍ ହେଇଗଲା, କୋଉ ଜାଗାରେ ତାକୁ ପକାଯିବ। ଏ ଏମିତିକା ଡ୍ରପ୍ ହବ,
ତାହେଲେ ପ୍ରଜ୍ଞା, ଆମେ କହିପାରିବା କି ଯେଉଁଭଳି ଭାବରେ କୁହାଯାଏ କି ଇରାନ ତାର ଯେଉଁ ନ୍ୟୁକ୍ଲିୟର ଟେଷ୍ଟିଂ ବା ନ୍ୟୁକ୍ଲିୟର ଏନରିଚମେଣ୍ଟ ମାଟି ତଳେ କରୁଛି ଏବଂ 100-200 ଫୁଟ ତଳେ କରୁଛି, ତେଣୁକରି ଯେଉଁ B-2 ବୋମାରେ ଯେଉଁ ଆଟାକ୍ କରାଯିବ ତାକୁ ଏମିତି କରାଯିବ କି ସେ ମାଟି ତଳକୁ ଯିବ। ଏବଂ ଆପଣ ଅତି ସୁନ୍ଦର ଭାବରେ ଯାହା ବୁଝାଉଥିଲେ କି ଗୋଟିଏ ମିସାଇଲ୍ ଗଲା ପରେ ଆଉ ଦୁଇଟି ଯିବ, ଯାହାକି ମେନ୍ ତାର ରହିଛି।
70ରୁ 80 ମିଟର ଯାଏ ଭିତରକୁ ପଳେଇବ, କିନ୍ତୁ ସେଥିରେ ଫାଟି ନଥିବ। ଆଉ ଦୁଇଟାକୁ ହିଁ ଭିତରେ ପକେଇଲା ପରେ ସିଏ ସମାନ ଧରଣରେ ଭିତରକୁ ପଶିବ, ଏମିତି ଭିତରକୁ ଠିକ ଏଇଭଳିଆ ଭିତରକୁ ଯିବ। ଏଇଠି କଣା କରିଲା, କଣା କରି ପଶିବ, ଭିତରକୁ ଯିବ, ତାପରେ ଯାଇକି ହିଁ ବ୍ଲାଷ୍ଟ ହବ। ତେଣୁ ଏତିକି ଜିନିଷ ଦରକାର ପହଞ୍ଚିବା ପାଇଁ। ଆଉ ଯେମିତିକି ମୁଁ ରାସ୍ତା ଦେଖେଇଲି ଯେ କୋଉ ଭଳିଆ ଅଧା ପୃଥିବୀ ହିଁ ସେ ବୁଲି ଦେଇଛି B-2 ବମ୍ବରଟି ଇରାନରେ ପହଞ୍ଚିବା ପୂର୍ବରୁ। ତେଣୁ ଏଭଳିଆ ଟେକ୍ନୋଲୋଜି, ଏଭଳିଆ କାମ, ୟାକୁ ଦେଖିକି ସାରା ବିଶ୍ୱ ତାଜୁବ ଯେ ଆମେରିକା ଏତେ ଆଡଭାନ୍ସ। ନିଶ୍ଚିତ ଭାବେ ସମସ୍ତେ ଜାଣନ୍ତି ଯେ ଆମେରିକା ଆଡଭାନ୍ସ ବୋଲି, କିନ୍ତୁ ଯୋଉ ଗତକାଲି ଯାହା ହେଇଛି କେହି ଜାଣିପାରିଲେ ନାହିଁ। ସମସ୍ତଙ୍କୁ ଚକମା ଦେଇକି ଏ ଆକ୍ରମଣ ହେଇଛି। ତାର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତାକୁ ମଧ୍ୟ ନଷ୍ଟ କରାଯାଇଛି। ତେଣୁ ଏତିକି ଆଡଭାନ୍ସ ଟେକ୍ନୋଲୋଜି ଦରକାର ଥିଲା, ଯାହାକି ଇସ୍ରାଏଲ ପାଖରେ ନଥିଲା। ଇସ୍ରାଏଲ ଏ କାମ କରିପାରୁନଥିଲା, ଖାସ୍ ସେଥିପାଇଁ ଆମେରିକାର ହିଁ ହସ୍ତକ୍ଷେପ ଲଢ଼ିଥିଲା। ଆଉ ଆମେରିକାର ହିଁ ଇଏ ହେଉଛି ସେଇ B-2 bomber, ଯାହାକି ଆକାଶର ଭୂତ ବୋଲି କୁହାଯାଏ। ଏମିତିକା ଆସିବ, ଯୋଉ ଟାର୍ଗେଟ ସେଟ୍ କରାହେଇଛି ସେ ଟାର୍ଗେଟ ଉପରେ ଉଡ଼ିବ। ସେଠୁ କ'ଣ କରିବ ନା ସେ ବଷ୍ଟର ଗୁଡ଼ିକ ଅର୍ଥାତ୍ ସେ ବୋମା ଗୁଡ଼ିକ ତଳକୁ ପଡ଼ିବ, ସେ ଜାଗାରେ ଗାତ କରିଦେବ ଗ୍ରାଉଣ୍ଡରେ ଏବଂ ଯେତିକି ମିଟର ଭିତରକୁ ଯିବାର ଥିବ 80 ମିଟର ପ୍ରଥମଟା କରିଦେବ, ତାପରେ ଆଉ ଗୋଟେ ଆସିବ।
ପ୍ରଜ୍ଞା, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ପୁରୀରେ ଯେଉଁ ରଥଯାତ୍ରା ସମନ୍ୱୟ ବୈଠକ ଚାଲିଛି ସେଠାରୁ ଆମେ ଲାଇଭ୍ ଚିତ୍ର ଦେଖିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯେଭଳି ଭାବରେ ଏ ରଥଯାତ୍ରାରେ ନିଜେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଏବଂ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଯାହା ସାରା ବିଶ୍ୱରେ ଏକ ବିରଳ ରଥଯାତ୍ରା। ଆଉ ସେଥିପାଇଁ ଯେଉଁ ଲୋକଙ୍କର ସମାଗମ ହୁଏ, ବିଶାଳ ଜନସମୁଦ୍ର, ସେମାନଙ୍କ ସହିତ କିଭଳି ଭାବରେ ତାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ଏବଂ ସେମାନଙ୍କର ଗତିକୁ